ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ଅସାନି। ପୁରୀଠାରୁ 740 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଘଣ୍ଟାକୁ 21 କିଲୋମିଟର ବେଗରେ ଗତି। ଲ୍ୟାଣ୍ଡଫଲ୍ ସମ୍ଭାବନା ନଥିଲେ ବି ଉପକୂଳ ଜିଲ୍ଲାରେ 10 ସନ୍ଧ୍ୟାରୁ 12 ତାରିଖ ଯାଏଁ ବର୍ଷା ସମ୍ଭାବନା। ପାନୀୟ ଜଳ, ସ୍ୱାସ୍ଥ୍ୟସେବା ଭଳି ବିଭିନ୍ନ ଦାବି ନେଇ ବାରିପଦାରେ ଭଞ୍ଜସେନା ପକ୍ଷରୁ 4 ଘଣ୍ଟିଆ ହରତାଳ। ଆନ୍ଦୋଳନ ଯୋଗୁଁ ବାରିପଦା ଦେଇ ଯାଇଥିବା ସବୁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଆଜି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ହେଲେ କୋର୍ଟରେ ଏଏସ୍ଆଇ ଏବଂ ରାଜ୍ୟ ସରକାର ରିପୋର୍ଟ ଦାଖଲ କରିନଥିବା ସୂଚନା। ପୂର୍ବରୁ ରିପୋର୍ଟ ତଲବ କରିଥିଲେ କୋର୍ଟ। ଗତ 7 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ଥିଲା ନିର୍ଦ୍ଦେଶ। କିଏ ହେବେ ପିସିସି ମଙ୍ଗୁଆଳ? ଅଛିଣ୍ଡା ଅଙ୍କକୁ ଛିଣ୍ଡାଇବାକୁ ଡକରା ପାଇ ଦିଲ୍ଲୀରେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତାଙ୍କ ଡେରା। ଆଜି ରାହୁଲ ଗାନ୍ଧୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା। ସଭାପତି ରେସ୍ରେ ଶରତ, ଜୟଦେବ, ମୁକିମ ଓ ଭକ୍ତ। ବ୍ରହ୍ମପୁର ଏମକେସିଜିରେ ଡାକ୍ତର ମରୁଡ଼ି। ଅନେକ ବିଭାଗ ହେଲାଣି ଡାକ୍ତର ଶୂନ୍ୟ। ପର୍ଯ୍ୟାୟକ୍ରମେ ବଦଳି ହେଉଛନ୍ତି ବରିଷ୍ଠ ଡାକ୍ତର। ରୋଗୀ ସେବା ବାଧାପ୍ରାପ୍ତ। ସାଧାରଣରେ ବଢୁଛି ଅସନ୍ତୋଷ। ଥାନା ପରିସରରେ ପ୍ଲେ ସ୍କୁଲର ମାହୋଲ, ଖେଳଠୁ ମନୋରଞ୍ଜନ ସବୁ କିଛିର ବ୍ୟବସ୍ଥା। ନବରଙ୍ଗପୁର ଥାନା ପରିସରରେ ଖୋଲିଲା ସ୍ୱତନ୍ତ୍ର ଶିଶୁ କକ୍ଷ। ପୋଲିସ ପ୍ରତି ଥିବା ଭୟ ଦୂର କରିବାକୁ ପ୍ରୟାସ। ପରଲୋକରେ ବିଶିଷ୍ଟ ସାହିତ୍ୟିକ ପ୍ରବଚକ ପଦ୍ମଶ୍ରୀ ରଜତ କର। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ 88 ବର୍ଷ ବୟସରେ ଦେହାନ୍ତ। ରାଷ୍ଟ୍ରୀୟ ସମ୍ମାନର ସହିତ ହେବ ଶେଷକୃତ୍ୟ। ରଜତ କରଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଏବଂ ଆଇପିଏଲ୍ର 56ତମ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ମୁମ୍ବାଇ ଓ କୋଲକାତା। ପ୍ଲେ ଅଫ୍ରେ ରହିବାର ସମ୍ଭାବନା ନେଇ ଖେଳିବ କେକେଆର୍। ସେପଟେ ସମ୍ମାନ ରକ୍ଷା ପାଇଁ ପଡ଼ିଆକୁ ଓହ୍ଲାଇବ ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ଦିଲ୍ଲୀକୁ 91 ରନ୍ରେ ହରାଇଥିଲା ଚେନ୍ନାଇ। ସେପଟେ ହାଇଦ୍ରାବାଦକୁ ଧୂଳି ଚଟାଇଥିଲା ବାଙ୍ଗାଲୋର।